ଉଠା ଦୋକାନୀ ମହାସଂଘର ବିଏମ୍‌ସି ଘେରାଉ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ଭାରତର ପାର୍ଲାମେଣ୍ଟ 2014 ମାର୍ଚ୍ଚ 5 ତାରିଖରେ ଉଠା ଦୋକାନୀ ବିକାଶ ରକ୍ଷା ଓ ପଥ ବିକ୍ରେତା ବିନିୟମକୁ ଆଇନରେ ପରିଣତ କରିଛନ୍ତି। ଏ ଆଇନ ଅନୁସାରେ ଉଠା ଦୋକାନୀମାନଙ୍କର ସର୍ଭେ ଓ ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ ପୂର୍ବକ ଥଇଥାନ କରାଯିବା କଥା। ବିଏମ୍‌ସି ସିକ୍ସ ସର୍ଭେ କରି କୁପନ ପ୍ରଦାନ କରିଛି। କିନ୍ତୁ ପରିତାପର ବିଷୟ ହେଉଛି, ଷ୍ଟେସନ ଓ ମାଷ୍ଟର କ୍ୟାଣ୍ଟିନ୍, ଅଶୋକନଗର, ନିକୋ ପାର୍କ ଓ ବାଇବାବା ମଠ ଛକର ଉଠା ଦୋକାନୀମାନେ କୁପନ ପାଇଥିଲେ ସୁଦ୍ଧା ସେମାନଙ୍କୁ ଥଇଥାନ କରାଗଲା ନାହିଁ, ବରଂ ସେମାନଙ୍କର ଦୋକାନ ଭଙ୍ଗା ଅଭିଯାନ ଚାଲିଲା। ଫଳରେ ଅଶୋକନଗର, ନିକୋ ପାର୍କ ଓ ବାଇବାବା ମଠ ଛକର ଉଠା ଦୋକାନୀମାନେ ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟ ଏବଂ ମାଷ୍ଟର କ୍ୟାଣ୍ଟିନ୍ର ଉଠା ଦୋକାନୀମାନେ ମାନ୍ୟବର ଓଡ଼ିଶା ହାଇକୋର୍ଟର ଆଶ୍ରୟ ନେଲେ। ମାନ୍ୟବର ଉଭୟ କୋର୍ଟ ସେମାନଙ୍କୁ ଥଇଥାନ କରିବା ପର୍ଯ୍ୟନ୍ତ ଦୋକାନ ଭାଙ୍ଗିବା ପାଇଁ ରହିତାଦେଶ ଦେଲେ। ଇତିମଧ୍ୟରେ ସେମାନେ ଷ୍ଟ୍ରିଟ୍ ଭେଣ୍ଡର କାର୍ଡ, ଫନି ସହାୟତା 10,000 ଏବଂ କରୋନା ସହାୟତା 3000 ଲେଖାଏଁ ଦୁଇଥର ପାଇଥିଲେ ସୁଦ୍ଧା ସ୍ମାର୍ଟ ସିଟିର ଭେଣ୍ଡିଂ ଜୋନ୍ରେ ସେମାନଙ୍କୁ ଥଇଥାନ କରାଯାଇ ନାହିଁ। ବରଂ ଅନ୍ୟ ପକ୍ଷରେ ସ୍ମାର୍ଟ ସିଟି ନାଁରେ ଅଦାଲତର ନିର୍ଦ୍ଦେଶକୁ ଅମାନ୍ୟ କରି ଦୋକାନ ଭାଙ୍ଗିବା ପାଇଁ ବାରମ୍ବାର ଉଦ୍ୟମ କରାଯାଉଛି। ଏଣୁ ଆଜି ବିଏମ୍‌ସି ଅଫିସ ସମ୍ମୁଖରେ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସାଧାରଣରେ ଆମର ଦାବି ହେଉଛି।
ବର୍ଷ ଧରି ଦୋକାନ ସାରା କରିଥିଲୁ, ସବୁକିଛି କରିଛୁ, ଚଳୁଥିଲୁ ସାରା ଦୋକାନ। ବର୍ତ୍ତମାନ କୋର୍ଟରେ ନୋଟିସ୍ ଅଛି, ସବୁକିଛି ଅଛି। ସେମାନେ କହୁଛନ୍ତି ଆମେ ସବୁକିଛି ପାଇଛୁ, ଫନି କାର୍ଡ଼ ପାଇଛୁ, ଫନି ପାଇଛୁ, ବନ୍ୟା ପାଇଛୁ, ସବୁକିଛି ପାଇଛୁ। ଆମକୁ ଦୋକାନ ଭାଙ୍ଗି ଦେଇକି ଆମେ ବର୍ତ୍ତମାନ ରାଜରାସ୍ତାରେ ବସୁଛୁ।
ସ୍ମାର୍ଟ ସିଟିରେ ଯେଉଁମାନେ ଠେଲା ପକାଇ ଅଛନ୍ତି, ସେମାନେ ସିଫ୍ଟିଂରେ ଅଛନ୍ତି। ଯେଉଁମାନଙ୍କୁ କହିଲେ ଯେ ଆମେ ତୁମକୁ ସିଫ୍ଟ କରିବୁ। ଏ ବିଏମ୍‌ସି ସ୍ମାର୍ଟ ସିଟି ଉପରେ ଆମର ଭରସା ନ ପାଇଲା ପରେ ଆମେ ଉଚ୍ଚ ନ୍ୟାୟାଳୟକୁ ଗଲୁ। ଉଚ୍ଚ ନ୍ୟାୟାଳୟ ଜଜମେଣ୍ଟ ଦେଲା ଯେ ଏମାନଙ୍କୁ ଥଇଥାନ ନ କରିକି ଭାଙ୍ଗିପାରିବ ନାହିଁ। କିନ୍ତୁ ଏମାନେ ସେ କୋର୍ଟ କଥାକୁ ନ ଶୁଣି ଜବରଦସ୍ତି ଭାଙ୍ଗୁଛନ୍ତି। ତେଣୁ ଆମେ ଆଇଛୁ ଆଜି କମିଶନକୁ ପଚାରିବୁ, ଆମେ ଥଇଥାନ ହେବୁ ନା ନାହିଁ। ଯଦି କମିଶନର କ'ଣ କହନ୍ତି, ସ୍ମାର୍ଟ ସିଟି ଘେରାଉ କରିବୁ। ଯଦି ସ୍ମାର୍ଟ ସିଟି ଏଇଭଳି ଭାବରେ ନିଏ, ତାହେଲେ ଆଗାମୀ ଯେଉଁ ଲଢ଼େଇ ହେବ, ସେଥିପାଇଁ ସ୍ମାର୍ଟ ସିଟି ଏବଂ ବିଏମ୍‌ସି ଦାୟୀ ରହିବ। ଏ ଠେଲା ଭାଙ୍ଗିବେ। ବେକାର ଯୁବକୁ ଚାକିରି ନାହିଁ, ଦରଦାମ ବୃଦ୍ଧି ହୁ ହୋଇ ବଢ଼ୁଛି। ଗୋଟେ ଠେଲା ପକାଇ ତା ପରିବାର ମେଣ୍ଟଉଥିଲା ଯେତେବେଳେ, ତା ଠେଲା ଉପରେ ବର୍ତ୍ତମାନ ନାତ ମରା ହେଉଛି। ତା ବିରୁଦ୍ଧରେ ଆମେ ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ବିଏମ୍‌ସି ଅଫିସକୁ ଆସିଛି, ଘେରାଉ କରିଛି, ଦାବିପତ୍ର ଦେବ। ଏହାର ଯଦି ବାଟ ନ ବାହାରିବ, ଆଗାମୀ ଦିନରେ ସ୍ମାର୍ଟ ସିଟି ଘେରାଉ ହେବା ପାଇଁ ଆମେ ତିଆରି ହେବୁ। ହଜାର ହଜାର ଉଠା ଦୋକାନୀ ଯାଇକି ସ୍ମାର୍ଟ ସିଟି ଅଫିସ ଘେରାଉ କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।